ରାସଗୋବିନ୍ଦପୁର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳାରେ ଅବ୍ୟବସ୍ଥା। ସ୍ଥାନୀୟ ଲୋକ ଓ ବ୍ଲକର ସମସ୍ତ ଆଶା କର୍ମୀ, ଅଙ୍ଗନବାଡି କର୍ମୀ, ନର୍ସ ମାନେ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟମେଳାକୁ ସଫଳ କରିବା ପାଇଁ ବହୁତ ଚେଷ୍ଟା କଲା ପରେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ନିଜସ୍ୱ ମନମାନି ଓ ନିଜ ଭିତରେ ଦୋଷ ଠେଲାଠେଲି ନୀତି ଅବଲମ୍ବନ କରୁଥିବାରୁ ବହୁ ଅବ୍ୟବସ୍ଥା ଓ ବିଶୃଙ୍ଖଳାର ସହ ମେଳା ଶେଷ ହୋଇଛି। ଘଟଣାରୁ ପ୍ରକାଶ ଯେ ରାସଗୋବିନ୍ଦପୁର ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ନଳଗଜା ମେଡିକାଲଠାରେ ଅନୁଷ୍ଠିତ ହୋଇଥିଲା। ରାସଗୋବିନ୍ଦପୁର ବ୍ଲକର ବହୁ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ତେଣୁ ସ୍ଥାନୀୟ ଲୋକ ଓ ଯୁବଗୋଷ୍ଠୀ, ନେତୃବର୍ଗ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସିକ୍ୟୁରିଟିମାନେ ମେଳାକୁ ସୁଚାରୁ ରୂପେ ଶୃଙ୍ଖଳା ସହକାରେ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ମନମାନି ଓ ଦୋଷ ଠେଲାଠେଲି ନୀତି ପାଇଁ ରୋଗ ଦେଖାଇବାକୁ ଆସିଥିବା ରୋଗୀ ଉତ୍ତମ ଚିକିତ୍ସା ପାଇବା ବଦଳରେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯାହାକି ବୈଶାଖ ମାସର ଖରାରେ ଛିଡ଼ା ହେବା ସହିତ ଖାଦ୍ୟରେ ଅବହେଳା। ସବୁଠାରୁ ବଡ଼ କଥା ହେଲା, ପ୍ରଚାର ହୋଇଥିଲା କି ମେଳାକୁ ବାହାରୁ ବହୁ ବଡ଼ ବଡ଼ ପ୍ରଫେସର ଆସିବେ, ରୋଗୀ ଦେଖିବେ, ତାହା ମଧ୍ୟ ହୋଇନଥିଲା, ଯାହାକି ମେଡିକାଲ କର୍ତ୍ତୃପକ୍ଷ ଲୋକଙ୍କୁ ଭୁଆଁ ବୁଲାଇଥିଲେ। ଏମିତିକି ମେଳାରେ ଡାକ୍ତର ଲେଖୁଥିବା ମେଡିସିନ ନିରାମୟ ଷ୍ଟଲରେ ମିଳୁନଥିବା ଅଭିଯୋଗ କରିଥିଲେ ରୋଗୀ। ତତ୍ସହିତ ରୋଗୀ ଦେଖୁଥିବା ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ ଟାଣ ଖରାରୁ ରକ୍ଷା ପାଇବା ପାଇଁ ଉପରେ ପାଲ ଟାଣି ବସିଥିଲେ। ଏହା ଦେଖି ରାସଗୋବିନ୍ଦପୁର ସାମ୍ବାଦିକ ସଂଘ ଓ ସ୍ଥାନୀୟ ଲୋକେ ମେଳାରେ ପହଞ୍ଚି ମେଡିକାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦାବି କଲା ପରେ ମଧ୍ୟ ଦିନ 2ଟା ବେଳେ ଟେଣ୍ଟ ହାଉସ୍ ଉପରେ ପାଲ ପଡ଼ିଥିଲା। ସେତେବେଳକୁ ରୋଗୀ ଏବଂ ଡାକ୍ତର ବ୍ଲକରେ ଖରାରେ ହନ୍ତସନ୍ତ ହୋଇଯାଇଥିଲେ ଏବଂ ପରିଶେଷରେ ଦେଖିବାକୁ ମିଳିଲା ଯେ ରାସଗୋବିନ୍ଦପୁର ଡକ୍ଟରଙ୍କୁ ମେଳାର ଅବ୍ୟବସ୍ଥା ସମ୍ପର୍କରେ ଦୋଷ ଦେଉ ଦେଉ ନଳଗଜା ମେଡିକାଲ ଷ୍ଟାଫ ମୀନକେତନ ତରେଇ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସହିତ ମଞ୍ଚ ଉପରେ ଉପସ୍ଥିତ ରହି ପାଦରେ ଜୋତା ମାଡ଼ି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚକୁ ଉଦ୍ଘାଟନ କରିଥିଲେ, ଯାହାକି ହିନ୍ଦୁ ଧର୍ମକୁ ଆଘାତ ସୃଷ୍ଟି କରୁଛି। ମେଳା ଶେଷ ହେବା ବେଳକୁ ଅବ୍ୟବସ୍ଥା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯେଉଁ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆୟୋଜନ ନାମରେ ଆସୁଥିବା ସରକାରୀ ଟଙ୍କାକୁ ନେଇ ମେଡିକାଲ ଆୟୋଜକ କମିଟି ଅର୍ଥ ଖର୍ଚ୍ଚ ନକରି ଆତ୍ମସାତ କରିଛନ୍ତି, ତାହା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବିଧିବଦ୍ଧ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟମେଳା ଆୟୋଜକ କମିଟି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ଉଚ୍ଚ ଅଧିକାରୀ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ସାରଦନିଆ ନ୍ୟୁଜ୍।